ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ପ୍ରାଣାୟାମକୁ ନେଇ ସୂକ୍ଷ୍ମରୁ ଅତି ସୂକ୍ଷ୍ମ କଥା ଆପଣମାନେ ଜାଣିବାକୁ ପାଉଛନ୍ତି ଏହି ମନ୍ଥନ ଜରିଆରେ। ଆଜି ମଧ୍ୟ ପ୍ରାଣାୟାମକୁ ନେଇ ଅନେକ କଥା ଜାଣିବା। ଯଦି ଗତ ଅଧ୍ୟାୟ ଗୁଡ଼ିକରେ ଦେଖିବା, ଘଟ ଅବସ୍ଥା ବିଷୟରେ ଆପଣମାନେ ଜାଣିବାକୁ ପାଇଥିଲେ, କିଛି ନୂଆ କଥା ଆଜି ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ପ୍ରାଣାୟାମକୁ ନେଇକି କ'ଣ କ'ଣ ସବୁ ଆମକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ସେ ବିଷୟରେ ଆପଣ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଛନ୍ତି। ପୁଣି ତା ସହିତ ଘଟ ଅବସ୍ଥା ବିଷୟରେ ଗତ ଅଧ୍ୟାୟରେ ବୁଝାଉଥିଲେ। ଆଜି କଥା କୋଉଠୁ ଆରମ୍ଭ କରିବେ?
ଯାହା ଆମର ଚର୍ଚ୍ଚା ଚାଲିଥିଲା ପ୍ରାଣାୟାମକୁ ନେଇକି, କେଉଁ ଅବସ୍ଥାରେ ପହଞ୍ଚିଲେ ସେ ଅବସ୍ଥାର ନାମକରଣ କ'ଣ ହୁଏ, ସେଇ କଥାକୁ ନେଇ ଚର୍ଚ୍ଚା କରୁଥିଲେ ଏବଂ ଆମେ ଦ୍ୱିତୀୟ ଅବସ୍ଥାରେ ପହଞ୍ଚିଥିଲେ, ଘଟ ଅବସ୍ଥା ବା ଯେଉଁ ସମୟରେ ଏ ପିଣ୍ଡ ଘଟରେ ପରିବର୍ତ୍ତନ ହୁଏ। ଏବଂ ସେଇ ପ୍ରକ୍ରିୟାରେ ଆମେ ଯେତେବେଳେ ଚର୍ଚ୍ଚା କରୁଥିଲେ, ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷାର କଥା ଚର୍ଚ୍ଚା କରୁଥିଲେ, ଭାଗବତର ସରଳ ଉକ୍ତି ବା ଆମର ସବୁଦିନିଆ ଜୀବନଚର୍ଯ୍ୟାର ଗୋଟେ ଅଙ୍ଗ, ଯେମିତି କାହା ସହିତ ଗୋଡ଼ ମାଡ଼ ହେଇଗଲେ ଆମେ ବିଷ୍ଣୁ ବୋଲି ସମ୍ବୋଧନ କରୁ ଏବଂ କେବେ ମନରେ ପ୍ରଶ୍ନ ଆସେନି ଯେ ବିଷ୍ଣୁ ବୋଲି କାହିଁ କହୁ, ଏତେ ଦେବାଦେବୀ, 33 କୋଟି ଦେବାଦେବୀ ଅଛନ୍ତି, ଏତେ ନାମ ଅଛି, ପ୍ରତ୍ୟେକ ଦେବତାଙ୍କର ସହସ୍ର ନାମ, ତ ତା ଭିତରେ ବିଷ୍ଣୁ ବୋଲି କାହିଁକି ଆମେ ଉଚ୍ଚାରଣ କରୁଛେ, ବିଷ୍ଣୁ ବୋଲି ସମ୍ବୋଧନ କରୁଛେ? ଏବଂ ଭାଗବତର କଥା ଯାହା ସକଳ ଘଟେ ନାରାୟଣ, ଆମେ ସମସ୍ତେ ସେ ଉକ୍ତିକୁ ପଢ଼ୁଛେ, କିନ୍ତୁ ତାକୁ ତର୍ଜମା କରିନେ ଯେ ତା ପଛରେ କ'ଣ ବିଜ୍ଞାନ ଅଛି। ଯାହା ବଡ଼ ସରଳରେ ଯେତେବେଳେ ଭାଗବତର ଭାବାନୁବାଦ, ଅନୁବାଦ ତ ନୁହେଁ, ଭାବାନୁବାଦ ଯେତେବେଳେ ବିପ୍ର ଜଗନ୍ନାଥ ଦାସ କରିଛନ୍ତି, ସେତେବେଳେ ସରଳରେ ପଦେ ଲେଖିଛନ୍ତି ଯାହାକୁ କେବେ ଆମେ ଚିନ୍ତା କରୁନେ ଯେ ଭାଷା ପ୍ରବନ୍ଧେ ଭାଗବତ କହଇ ଜଗନ୍ନାଥ ଦାସ। ନିଜେ ସ୍ୱୀକାର କରୁଛନ୍ତି ଯେ ଭାଷାର ପ୍ରବନ୍ଧ ବା ଗୋଟିଏ ଭାଷାକୁ ନେଇ ସେ ଏମିତି ପ୍ରକାର ପଦ ଏବଂ ପଦାବଳୀ ଲେଖିଛନ୍ତି ଯାହା ପଛରେ ଗୋଟେ ଗୋଟେ ପ୍ରବନ୍ଧ ସୃଷ୍ଟି ହେଇପାରିବ। ଏବଂ ସେ ପ୍ରବନ୍ଧ ପ୍ରକ୍ରିୟାରେ ଯେତେବେଳେ ଆମେ ଆସୁଛେ ଘଟ ଅବସ୍ଥା, ସକଳ ଘଟେ ନାରାୟଣ, ନାରାୟଣକୁ ପ୍ରତି ଘଟରେ ଅଛନ୍ତି, କିନ୍ତୁ ସେ ଘଟ ପିଣ୍ଡରୁ ଘଟର ଯେଉଁ ପରିବର୍ତ୍ତନର ପ୍ରକ୍ରିୟା ବା କ୍ରିୟା, ତା ବିଷୟରେ ଆମେ କେବେ ଚର୍ଚ୍ଚା କରୁନେ, ନା ଭାଗବତ ଟୁଙ୍ଗିରେ, ନା ଭାଗବତ ଭାଷ୍ୟକାର, ନା ଯେଉଁମାନେ ଭାଗବତ ପ୍ରେମୀ। ତ ଯେତେବେଳେ ଓଡ଼ିଆ ଭାଷାରେ ଆମେ ଭାଗବତ ପଢ଼ିବୁ, ସଂସାରରେ ଏମିତି କୌଣସି ବିଦ୍ୟା ନାହିଁ, କୌଣସି ବିଜ୍ଞାନ ନାହିଁ ଯାହା ଉପରେ ଚର୍ଚ୍ଚା କରା ନଯାଇଛି। ସେଥିପାଇଁ ପ୍ରତି ଓଡ଼ିଆ ଘରେ ଘରେ ଭାଗବତ ପଢ଼ୁଥିଲେ, ଭାଗବତ ପାଇଁ ଟୁଙ୍ଗିଟେ କରୁଥିଲେ ଏବଂ ଭାଗବତ ବ୍ୟାସାସନରେ ସ୍ଥାପନ କରୁଥିଲେ। କେବଳ ଯେ ଯିଏ ପଢ଼ୁଥିଲା ସିଏ ବୁଝୁଥିଲା ତା ନୁହେଁ, ତାକୁ ଶୁଣିବା ପାଇଁ ମଧ୍ୟ ଅନେକ ଲୋକ ବସୁଥିଲେ, ଏକତ୍ରିତ ହେଉଥିଲେ। ଏବଂ ସେ ସମୟରେ ଯେତେବେଳେ ତର୍ଜମା ହେଉଥିଲା, ଯାହା ଆଜିର ଯେଉଁ ଯୁଗରେ ଆମେ କହୁଛେ ଯେ ପ୍ରବଚନ ବୋଲି, ସେତେବେଳେ ବ୍ୟକ୍ତି ବ୍ୟକ୍ତି ଭିତରେ ଗୋଟେ ତର୍କ ହେଉଥିଲା। ବିତର୍କ ନୁହେଁ, କୁତର୍କ ନୁହେଁ, ତର୍କ ହେଉଥିଲା ଏବଂ ପ୍ରତ୍ୟେକ ପଦକୁ ନେଇ ତର୍କ ଉପସ୍ଥାପନ କରୁଥିଲେ ଏବଂ ତର୍କ ପରେ ଗୋଟେ ନିର୍ଯାସରେ ପହଞ୍ଚୁଥିଲେ। ଗୋଟିଏ ବାକ୍ୟର 100ଟି ଅର୍ଥ ହେଇପାରିବ ଏବଂ 100ଟି ଅର୍ଥ ପର୍ଯ୍ୟନ୍ତ ଆମକୁ ଜାଣିବାକୁ ପଡ଼ିବ। ଯେତେବେଳେ ଆମେ 100ଟି ଯାକ ଅର୍ଥ ଗୋଟିଏ ବାକ୍ୟର ଜାଣିପାରୁଛେ, ସେତେବେଳେ ଯାହା ଗୀତା କହୁଛି ଯେ ସେତେବେଳେ ଆମେ ବିଜ୍ଞ ହେଇପାରୁଛେ ବା ଆମ ଭିତରେ ଜ୍ଞାନ ଉଦୟ ହେଉଛି। ତ ସରଳ ଶବ୍ଦରେ କୁହାଯାଉଛି ଯେ ଯେଉଁମାନେ ଜ୍ଞାନୀ, ସେତେବେଳେ ଆଉ ସାର୍ଟିଫିକେଟ୍ ଇସ୍ୟୁ କରାହେଉନଥିଲା ଯେ କେତେ ପର୍ଯ୍ୟନ୍ତ ଏଜୁକେସନ୍ ଅଛି। ଆଜିକାଲି ଏଜୁକେସନ୍କୁ ନେଇକି ଆମେ କହୁଛେ ଜଣେ ଜ୍ଞାନୀ ବା ଅଜ୍ଞାନୀ। ସେତେବେଳେ ଜ୍ଞାନର ଯେଉଁ ପରିମାପକ ଥିଲା, ସେ ପରିମାପକ ଥିଲା ଯେ ଜଣେ ବ୍ୟକ୍ତି ଗୋଟିଏ ବାକ୍ୟକୁ 100 ପ୍ରକାର ବୁଝିପାରୁଛି ଏବଂ ବୁଝେଇ ପାରୁଛି ନା ନାହିଁ। ଯେତେବେଳେ ସେ 100 ପ୍ରକାର ବୁଝିପାରୁଛି, ସେତେବେଳେ ସେ ଜ୍ଞାନୀ ହେଉଛି। ଏବଂ ଯାହା ପାଖରେ ଜ୍ଞାନ ରହୁଛି, ସେ ତତ୍ତ୍ୱ ବୁଝିପାରୁଛି। ପୁଣି ଭାଗବତର ବାଣୀ ଯେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ତ ଏଇ ଯେଉଁ ସଂସାରର ତତ୍ତ୍ୱ, ଏ ଆଧ୍ୟାତ୍ମିକତାର ତତ୍ତ୍ୱ, ଯାହାକୁ ଆଜି ଆମେ ଏତେ ଦିନ ପର୍ଯ୍ୟନ୍ତ ଚର୍ଚ୍ଚା କରୁଛେ, କେବଳ ସେ ତତ୍ତ୍ୱ କ'ଣ ଅଛି ତା ଭିତରେ। ବହୁତ ଜଣ ଭାବୁଛନ୍ତି ଯେ ଆମେ ବିଜ୍ଞାନ ବିଷୟ ଚର୍ଚ୍ଚା କରୁଛେ। ପ୍ରକୃତ ଅର୍ଥରେ ବିଜ୍ଞାନ ନୁହେଁ, ତତ୍ତ୍ୱ। ଯେଉଁ ତତ୍ତ୍ୱକୁ ଆମେ ଉପସ୍ଥାପନ କରିନଥିଲେ ପୁରା କାଳରୁ, ବର୍ତ୍ତମାନ ସେ ତତ୍ତ୍ୱକୁ ଆମେ ଉପସ୍ଥାପନ କରୁଛେ। ଏବଂ ତତ୍ତ୍ୱ ଉପସ୍ଥାପନ କରିବାର ଲକ୍ଷ୍ୟ କ'ଣ ନା, ଏଇ ଯେଉଁ ଭବସାଗର ଅଛି ବା ଯେଉଁଠି ଆମେ ଭାସିଯିବାର ସମ୍ଭାବନା ଅଛି, ସେ ଜାଗାରେ ଆମେ ଭାସି ନଯାଇ ନିଜ ଭିତରେ ଏତିକି ଶକ୍ତି ଆମେ ସୃଷ୍ଟି କରିପାରିବୁ, ଆମେ ଗୋଟେ କୂଳରେ ଲାଗିପାରିବୁ। ସାଗର ଅତିକ୍ରମ କରିବାର କ୍ଷମତା ଆମ ଭିତରେ ଆସିଯିବ। ତ ସେ କ୍ଷମତା କ'ଣ ନା, ଆମ ଭିତରେ ଦକ୍ଷତା, ଆମ ଭିତରେ ସହିଷ୍ଣୁତା, ଆମ ଭିତରେ ଧୈର୍ଯ୍ୟ, ଆମ ଭିତରେ ଉପସ୍ଥିତି ବୁଦ୍ଧି, ଏସବୁ ଆମ ଭିତରେ ଜାଗରଣ ହେବ। ତ ଭାଗବତ ପଢ଼ିବାର ଅର୍ଥ ନୁହେଁ ଜଣେ ଧର୍ମ ପଥରେ ହିଁ କେବଳ ଯିବା ପାଇଁ ଭାଗବତ ପଢ଼ୁଛି। ସଂସାର ଭିତରେ ନିଜକୁ ସୁଦୃଢ଼ ଭାବରେ ଗଢ଼ି ତୋଳିବା ପାଇଁ ଯଦି କୌଣସି ଜ୍ଞାନ ବିଜ୍ଞାନ କୌଶଳ ଥାଏ, ତାହେଲେ ସେ ହେଉଛି ଭାଗବତ ଶାସ୍ତ୍ର। ସେ ଭାଗବତ ଟୁଙ୍ଗିର ଯେଉଁ ମହତ୍ଵ ଥିଲା, ପ୍ରଥମେ ଟୁଙ୍ଗି ପ୍ରତିଷ୍ଠା ପୂର୍ବରୁ ତାର ମହତ୍ଵ କ'ଣ, କାହିଁକି ଜଣେ ଭାଗବତ ପଢ଼ିବ? କାରଣ ସାଧାରଣ ଭାବରେ ଆମେ ଯେତେବେଳେ ଦେଖୁଛେ ଯେ ଶାସ୍ତ୍ରର ଚର୍ଚ୍ଚା ହେଉଛି ବା ଭାଗବତ କଥା ପଢ଼ୁଛି, ସେତେବେଳେ ବୟୋବୃଦ୍ଧମାନେ ଯେଉଁମାନଙ୍କୁ ଆମେ ସିଧାସଳଖ ନହେଲେ ବି ପରୋକ୍ଷ ଭାବରେ ତାଙ୍କୁ ଆମେ ଡିକ୍ଲେୟାର କରିଛେ ବା ଆମେ ସୂଚେଇ ଦେଉଛେ ଯେ ତମେମାନେ ସମାଜ ପାଇଁ ଅଦରକାରୀ ବା ତମମାନଙ୍କ ପାଖରେ ଆଉ କୌଣସି କାମ ନାହିଁ, ସେଇମାନେ ହିଁ ଯାଉଛନ୍ତି ଭାଗବତ ପଢ଼ିବା ପାଇଁ, ଭାଗବତ ଶୁଣିବା ପାଇଁ, ଭାଗବତ ଟୁଙ୍ଗିକି ଯାଇକି ସମୟ ଦେଉଛନ୍ତି, ଯାହା ସଠିକ୍ ନୁହେଁ। କୌଣସି ବୟସର ଆବଶ୍ୟକତା ନାହିଁ ଭାଗବତକୁ ଯିବା ପାଇଁ। ଭାଗବତ ଶାସ୍ତ୍ର ଧର୍ମ ଅନୁସାରେ ଜଡ଼ିତ ନୁହେଁ, ଧର୍ମ ରାସ୍ତାରେ ଯିବା ପାଇଁ ଶାସ୍ତ୍ର ନୁହେଁ। ଏ ସଂସାରର ସମସ୍ତ ପ୍ରକାର ଜ୍ଞାନ ଦେବାର ଯଦି କୌଣସି ଶାସ୍ତ୍ର ଥାଏ, ତାହେଲେ ସେ ହେଉଛି ଭାଗବତ। ତ ସରଳୀକରଣ, ଯଦି କୌଣସି ପ୍ରକ୍ରିୟାର ସରଳୀକରଣକୁ ଦେଖାଯାଏ, ତାହେଲେ ଓଡ଼ିଆ ଭାଗବତ ଯାହା ଜଗନ୍ନାଥ ଦାସଙ୍କର କୃତ, ତ ସରଳରୁ ସରଳ ଭାବରେ ଶରୀର ତତ୍ତ୍ୱଠୁ ନେଇ ଶରୀରର ଯାହା ଆଜିକାଲି କହୁଛନ୍ତି ଇନର ଇଞ୍ଜିନିୟରିଂ, ସେଇ ପାଠ ତାକୁ ନୂଆ ଭାଷା ଯେତେବେଳେ ଦିଆଯାଉଛି, ସେତେବେଳେ ଲୋକ ଆକୃଷ୍ଟ ହେଉଛନ୍ତି ଏବଂ ଯାଇକି ରାଜ୍ୟ ବାହାରେ ହଉ, ଦେଶ ବାହାରେ ହଉ, ତାକୁ ଶିଖିକି ଆସିକି ସେ ଭାବୁଛନ୍ତି ଯେ it's a great achievement. କିନ୍ତୁ ଯାହା ଆମର ସରଳ ଭାବରେ ଭାଗବତରେ ବର୍ଣ୍ଣନା କରାଯାଇଛି। ଯେଉଁ ଘଟାବସ୍ଥା କଥା ଆମେ ଆସିଲେ, ଘଟାବସ୍ଥା ଚର୍ଚ୍ଚା କରିକି ଆମେ ଆସୁଛେ ଯେ ଘଟାବସ୍ଥାରେ କ'ଣ ହେଉଛି। ଘଟାବସ୍ଥାର ଯେଉଁ ପରିବର୍ତ୍ତନ ବା ରୂପାନ୍ତର ହେଉଛି, ସେ ରୂପାନ୍ତରର ପ୍ରକ୍ରିୟା କିଏ କରୁଛି ନା ପ୍ରାଣାୟାମ। ଏବଂ ସେ ପ୍ରାଣାୟାମ ଯେତେବେଳେ ଆମେ କରୁଛେ, ଘଟାବସ୍ଥାର ପରିଚୟ ମିଳୁଛି, ଯାହା ଆମେ ଚର୍ଚ୍ଚା କରିଥିଲେ ଯେ ଯାହା ଅକୁହା କଥା ଶୁଣିପାରିବା, ଯାହା ଅଦୃଶ୍ୟ ବା ଯାହା କେବେ ଘଟିନି ତାକୁ ଦେଖିପାରିବା, ଯେଉଁ ସ୍ଥାନକୁ ଆମେ ଯାଇନେ ବା ଆମର କେବେ ଗନ୍ତବ୍ୟ ନାହିଁ ସେ ସ୍ଥାନକୁ ଯାଇପାରିବା, ଗୋଟେ ଜାଗାରେ ବସି ବିଭିନ୍ନ ସ୍ଥାନକୁ ଭ୍ରମଣ କରିପାରିବା, ଏସବୁ ହେଉଛି ଘଟାବସ୍ଥାର କାମ। ଏବଂ ଆମର କଥା ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିଥିଲେ ଯେ ଶରୀରରେ ଆମେ ବିଷ୍ଣୁ ବୋଲି କାହିଁ ସମ୍ବୋଧନ କରୁ।
ଆଜ୍ଞା।
ଯାହା ଭାଗବତର ପୁଣି ଉକ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଯାହା ପିଣ୍ଡର ମତ ତା ବ୍ରହ୍ମାଣ୍ଡର ମତ। ଏବଂ ସମସ୍ତଙ୍କୁ ଜଣା ଯେ ଯଦି ଜଳ ଭିତରେ କିଏ ରହିଛନ୍ତି, ସେ ହେଉଛନ୍ତି ବିଷ୍ଣୁ, ଅନନ୍ତ ଶୟନରେ ରହୁଛନ୍ତି। ତ ସେ ବିଷ୍ଣୁଙ୍କର ଅବସ୍ଥା କେଉଁଠି? ଜଳ ଭିତରେ। ଏବଂ ଯାହା ବ୍ରହ୍ମାଣ୍ଡର ନିୟମ, 3 ଭାଗ ଜଳ ଗୋଟେ ଭାଗ ସ୍ଥଳ, ସେଇ ନିୟମ ଶରୀର ଉପରେ ଲାଗୁ ହେଉଛି। 3 ଭାଗ ଜଳ, ଗୋଟେ ଭାଗ ସ୍ଥଳ। ବା ଯଦି ଆମେ ପୃଥିବୀ ତତ୍ତ୍ୱ ଦେଖୁ, ଗୋଟେ ଭାଗ ହେଲେ ଜଳ ତତ୍ତ୍ୱ 3 ଭାଗ, ଯଦି ତୁଳନାତ୍ମକ ନିଆଯାଏ। ତେଣୁ ଯେହେତୁ ଶରୀର ଜଳରେ ସୃଷ୍ଟି ଏବଂ ଜଳକୁ ନେଇକି ବଞ୍ଚିଛି, ତ ସେ ଜଳ ଭିତରେ ରହିବା ପାଇଁ କାହାର କ୍ଷମତା ଅଛି? କେବଳ ବିଷ୍ଣୁଙ୍କର। ଏବଂ ଯାହା ଆମେ ଘଟାବସ୍ଥା ବା ଯୋଗ କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ ଯେ ଘଟରେ କିଏ ରହୁଛନ୍ତି ନା ନାରାୟଣ। ସେଥିପାଇଁ ସାଧାରଣ ଭାବରେ ଓଡ଼ିଆ ଘରେ ଯଦି କେଉଁଠି ଗୋଡ଼ ମାଡ଼ ହେଉଥିଲା, ତ ସେ ଭୁଲରୁ ଯେ କେବଳ ପ୍ରାୟଶ୍ଚିତ ବା ଅନୁତପ୍ତ ହେବା ପାଇଁ ବା ଅନୁତାପ ପାଇଁ କେବଳ କରାଯାଇନଥିଲା, ଏମିତି ଭାବରେ ବ୍ୟବସ୍ଥା କରାଯାଇଥିଲା ଜଣେ ଅଜାଣତରେ ଅନିଚ୍ଛା ସତ୍ତ୍ୱେ ଭଗବାନଙ୍କର ନାଁ ନେଇପାରିବ। ଯେ ନାମ ଯାହା ଆମେ ବହୁତ ସମୟରେ ଚର୍ଚ୍ଚା କରୁ ଯେ ଉତ୍କଳ ପରମ୍ପରାରେ ନାମର ଯେଉଁ ସଂସ୍କାର ସେ ବାହାରୁ ଆସିଛି ବା ଅନ୍ୟ ରାଜ୍ୟର ପ୍ରଭାବରେ ଆମେ ନାମ ଧରୁଛେ ବା ନାମ ସଂକୀର୍ତ୍ତନ ଆମ ଭିତରେ ପ୍ରବେଶ କରିଛି, ଯାହା ସମ୍ପୂର୍ଣ୍ଣ ଭୁଲ। ଓଡ଼ିଆ ସଂସ୍କୃତି, ଓଡ଼ିଆର ଯେଉଁ ଆଚାର ବ୍ୟବହାର ଏବଂ ଧର୍ମର ଯେଉଁ ବ୍ୟବସ୍ଥା, ବଡ଼ ଗୂଢ଼ ତତ୍ତ୍ୱକୁ ସୂକ୍ଷ୍ମରେ ସମାଧାନ କରିବାର ପ୍ରକ୍ରିୟା ଓଡ଼ିଆଙ୍କୁ ଜଣାଥିଲା। ଯାହାକୁ ବା ଯେଉଁ ନାମ ସଂସ୍କାର କରିବା ପାଇଁ ବା ଯେଉଁ ନାମ ଜପ କରିବା ପାଇଁ ବହୁ ଆୟୋଜନ ଦରକାର, ବହୁ ଆଡ଼ମ୍ବର, ବହୁ ପ୍ରକ୍ରିୟା, ବହୁ କ୍ରିୟାର ଆବଶ୍ୟକତା ଅଛି, ତାକୁ ସରଳରେ ସାରି ଦିଆଯାଏ। ଏମିତି ଅନେକ ଲୋକ କଥା ଅଛି ଯାହାକୁ ଆମେ ଆଜିର ଦୁନିଆରେ ଭାବୁଛେ ଯେ ଆର କୌଣସି ମୂଲ୍ୟ ନାହିଁ, ଏବଂ ସେ ମୂଲ୍ୟ ନାହିଁ ବୋଲି ଆମେ ତାକୁ ଆଭଏଡ଼ କରୁଛେ ବା ତାକୁ ଛାଡ଼ିକି ଆମେ ପଳେଇ ଆସୁଛେ। ଯଦି ଆମେ ତାର ତତ୍ତ୍ୱ ଭିତରକୁ ଯାଉ, ତାହେଲେ ସେ ତତ୍ତ୍ୱ ଭିତରେ ବି ଆମକୁ ବିଜ୍ଞାନ ମିଳିବ ଏବଂ କେବେ ଅନ୍ଧବିଶ୍ୱାସ ଭଳି ଯେଉଁ ଶବ୍ଦ, ସେ ଅନ୍ଧବିଶ୍ୱାସର କୌଣସି ପ୍ରକାର ପ୍ରଭାବ ନଥିବ।
କିନ୍ତୁ ଗୁରୁଜୀ, ଚିଠି ଜରିଆରେ ବହୁତ ଜଣ ବହୁତ କିଛି ଜାଣିବାକୁ ଚାହିଁଛନ୍ତି। ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ଶାଳପଡ଼ା କେଉଁଝରରୁ। ଚିଠିକୁ ଲେଖିଛନ୍ତି ଶତ୍ରୁଘ୍ନ ସାହୁ। ସେ ଲେଖିଛନ୍ତି, ପୂଜ୍ୟାସ୍ପଦ ଗୁରୁଜୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଆମ ତରଫରୁ ଜୟ ଗୁରୁଦେବ। ତାପରେ ସେ ଗୁରୁଜୀ ଲେଖିଛନ୍ତି ଯେ ମହାଶୟ, ମୁଁ ଶୁଣିବାକୁ ପାଉଛି ବିଷଧର ସାପ ଯାହାକୁ ଦଂଶନ କରୁଛି ସେ ବ୍ୟକ୍ତି ପ୍ରାୟ ସାଙ୍ଗେ ସାଙ୍ଗେ ଅଚେତ ହୋଇ ମୂର୍ଚ୍ଛା ହେଇଯାଉଛନ୍ତି। ଡକ୍ଟରଙ୍କ ନିକଟକୁ ନେଉ ନେଉ ବାଟରେ ପ୍ରାଣ ଯାଉଛି। ଦ୍ୱିତୀୟରେ ସେହିପରି ସାପ ଦର୍ଶନ ବ୍ୟକ୍ତିକୁ ଗୁଣି ଗାରେଡ଼ି ପାଖକୁ ଯାଇ ସେଠାରେ ପହଞ୍ଚିଲା ବେଳକୁ ତାର ମୂର୍ତ୍ତି ବୋଲି ମଧ୍ୟ ଘୋଷଣା କରାଯାଉଛି ଏବଂ ତାପରେ ଫଳ କିଛି ଲାଭ ହେଉନାହିଁ ନେଲା ପରେ ମଧ୍ୟ। ତେଣୁ ଏତିକି ଅନୁରୋଧ ଯେ ସାପ ଦଂଶନ ବ୍ୟକ୍ତି କିପରି ଉପାୟରେ ଚିକିତ୍ସା କରିବା ଦ୍ୱାରା ବଞ୍ଚିପାରିବେ ବା ଡାକ୍ତରଖାନା ପହଞ୍ଚିବା ପର୍ଯ୍ୟନ୍ତ ବଞ୍ଚି ରହିଥିବେ, ସେ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। କାହିଁକିନା ଘରଠାରୁ ଡାକ୍ତରଖାନା ପ୍ରାୟ 120 କିଲୋମିଟର ହେଇଯାଉଛି, ତ ସେଥିପାଇଁ କେମିତି ବଞ୍ଚି ରହିବେ ଡକ୍ଟରଙ୍କ ପାଖରେ ପହଞ୍ଚିଲା ପର୍ଯ୍ୟନ୍ତ ସେ ଜାଣିବାକୁ ଚାହୁଁଛନ୍ତି।
ପ୍ରାୟତଃ ଯାହା ବିଜ୍ଞାନ କହୁଛି ବା ଜୀବବିଜ୍ଞାନ ଯାହା କହୁଛି, ଯେତିକି ସାପ ଅଛନ୍ତି ଯଦି ତାର ସାମୂହିକ ଭାବରେ ଆମେ ଦେଖୁ, 90 ଭାଗ ସାପଙ୍କର ବିଷ ନାହିଁ ଏବଂ 10 ଭାଗ ସାପଙ୍କର ବିଷ ଅଛି। ଏବଂ ସେ ଯେଉଁ 10 ଭାଗ ସାପ ଅଛନ୍ତି ତା ଭିତରେ ସାମୁଦ୍ରିକ ସରୀସୃପ ପ୍ରାୟତଃ ବିଷାକ୍ତ। ତ ଯେତେବେଳେ ଦଂଶନ କରୁଛି ବା ସାପ ମାରୁଛି ବା ସାପ କାମୁଡ଼ି ଦେଉଛି, ସେତେବେଳେ ମୃତ୍ୟୁ ହେଉଛି। ଏବଂ ମୃତ୍ୟୁ ପରେ ଆମେ କେବେ ଚିନ୍ତା କରିନେ, ଯେତେବେଳେ ଯାହାକୁ ସର୍ପ ଦଂଶନ କରୁଛି ସେତେବେଳେ ଆମେ ବର୍ତ୍ତମାନ ଯାହା ଭେଷଜ ବିଜ୍ଞାନରେ ଡେଭଲପମେଣ୍ଟ ଅଛି, ଆମେ ବ୍ଲଡ଼ ଟେଷ୍ଟ କରିକି ଦେଖୁଛେ ଯେ ପଏଜନ୍ ଅଛି ନା ନାହିଁ, ବିଷ କେତେ ମାତ୍ରାରେ ଅଛି, ଏବଂ ସେଇ ହିସାବରେ ଆମେ ଚିକିତ୍ସା କରୁଛେ। କିନ୍ତୁ କେବେ ମୃତ୍ୟୁ ପରେ ଆମେ ଚିନ୍ତା କରିନେ ଜାଣିବା ପାଇଁ ଯେ ସେ ଲୋକଟି ଯେଉଁ ମୃତ୍ୟୁ ହେଲା ତା ଶରୀରରେ କେତେ ବିଷର ଜ୍ୱାଳା ଥିଲା, ବିଷର ପ୍ରକ୍ରିୟା କେତେ ଥିଲା। ଯଦି ଶାସ୍ତ୍ର ହିସାବରେ ଚର୍ଚ୍ଚା କରିବା, ବିଷର ଗୋଟେ ଜ୍ୱାଳା ଅଛି ଏବଂ ସେ ଜ୍ୱାଳାକୁ କେତେ ପର୍ଯ୍ୟନ୍ତ ସେ କାମ କରିବ ନା ଯେତେବେଳେ କଣ୍ଠ ପ୍ରଦେଶରୁ ତଳ ପର୍ଯ୍ୟନ୍ତ ବିଷର କାମ କରେ। ଯାହା ଯେତେବେଳେ ସମୁଦ୍ର ମନ୍ଥନ ହେଇଛି, ସେତେବେଳେ ଭଗବାନ ଶିବ ବିଷକୁ ପାନ କରିଛନ୍ତି ଏବଂ ନେଇକି କେଉଁଠି ରଖିଛନ୍ତି ନା କଣ୍ଠ ପ୍ରଦେଶରେ। It's also science, ଇଏ ବି ବିଜ୍ଞାନ। ନାକଠୁ ଲଙ୍ଗସ୍ ପର୍ଯ୍ୟନ୍ତ, ଫ୍ରମ୍ ନୋଜ୍ ଟୁ ଲଙ୍ଗସ୍, ଏଠି ଗୋଟେ ଭ୍ୟାକେଟ୍ ପ୍ଲେସ୍ ବା ଯେଉଁଟା କୁହନ୍ତି ଖାଲି ଜାଗା ବା ଅବ୍ୟବହୃତ ସ୍ଥାନ, ଏବଂ ସେ ସ୍ଥାନରେ ଆମେ ଯାହା ରଖିବୁ ଶରୀର ଉପରେ ପ୍ରଭାବ ଆସିବ ନାହିଁ। ଯାହାକୁ ପରେ ଯେତେବେଳେ ତନ୍ତ୍ର ବିଜ୍ଞାନ ଆସିଲା, ବାୟୁତନ୍ତ୍ରର ପ୍ରଭାବ, ଯେତେବେଳେ ବାୟୁତନ୍ତ୍ରର ପ୍ରୟୋଗ କରାଯାଏ, ସେତେବେଳେ କୁହନ୍ତି ଯେ ଏଇ ପ୍ରଦେଶ ହେଉଛି ବା ଏଇ ସ୍ଥାନ ହେଉଛି ସଠିକ୍ ସ୍ଥାନ ଯେଉଁଠି ତନ୍ତ୍ରରେ କୌଣସି ପଦାର୍ଥ ରଖି ଦିଆଯାଏ, ଯାହାକୁ ବାୟୁରେ ପରିବର୍ତ୍ତନ କରି ବା ରୂପାନ୍ତର କରିକି କରାଯାଏ। କୌଣସି ଶାସ୍ତ୍ର ଅବାନ୍ତର ନୁହେଁ। ଆମ ଭିତରେ ସେତିକି ଯୋଗ୍ୟତା ଆସିନି ଯାହାର ବିଜ୍ଞାନ ବା ପ୍ରକ୍ରିୟାକରଣକୁ ଆମେ ବ୍ୟାଖ୍ୟା କରିପାରିବୁ। ସେଥିପାଇଁ ହୁଏତ ଆମେ ବହୁତ ସମୟରେ ବହୁତ ଶାସ୍ତ୍ରକୁ ଅବାନ୍ତର କହୁ। ଗୋଟେ ଛୋଟିଆ କଥା ସମସ୍ତେ ଆମେ କହୁଛେ ନୀଳକଣ୍ଠ, ଏବଂ କଣ୍ଠ ନୀଳ ହେଇଛି କ'ଣ ପାଇଁ ନା ବିଷ ଯାଇକି ସେଇଠି ଅଛି ଆଉ ବିଷର କୌଣସି ପ୍ରଭାବ ଆସିନାହିଁ। ସେ ବିଷୟରେ କ'ଣ ପ୍ରଭାବ ଆସିଛି ନା ଜ୍ୱଳନ ହେଇଛି ବା ଦେହ ଯେମିତି ଆମେ କହୁ ଯେ ଜଳିବା, ପୋଡ଼ା ଜଳା ହେଇଛି, ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ଶୀତଳୀକରଣ ଚିକିତ୍ସା କରିଛନ୍ତି ଭଗବାନ ଶିବ। ଏବଂ ସେ ଜଳାକୁ ରକ୍ଷା କରିବା ପାଇଁ ସେ ସମୟର ଚିନ୍ତନ, ସେ ସମୟର କଥା ଯାହାକୁ ଏବେ କାର୍ଯ୍ୟକାରୀ କରାଯାଉଛି। ତ ଯେଉଁ ଲିଟରେଚର ବା ଯେଉଁ ସାହିତ୍ୟ ପୁରା ବିଜ୍ଞାନରେ ଥିଲା ଏବଂ ସେ ସାହିତ୍ୟ ସବୁବେଳେ, literature is the mother of science. ଗୋଟେ ଯଦି ସାହିତ୍ୟ ନାହିଁ, ବିଜ୍ଞାନ ସୃଷ୍ଟି ହେଇପାରିବ ନାହିଁ। ତ ସେ ସାହିତ୍ୟ ସମ୍ପୂର୍ଣ୍ଣ ବିଶ୍ୱକୁ ଯଦି କେହି ଦେଇଥାଏ, ତାହେଲେ ସିଏ ହେଉଛି ଭାରତୀୟ ଦର୍ଶନ। ସାପର ବିଷର ଜ୍ୱାଳାକୁ ରକ୍ଷା କରିବା ପାଇଁ ପୁଣି ଭଗବାନ କ'ଣ କରିଛନ୍ତି ନା ସାପ ଗୁଡ଼େଇଛନ୍ତି। କାରଣ ସବୁଠୁ ଶୀତଳ ଜନ୍ତୁ ହେଉଛି ସାପ, ଯାହାର ବଡି ଟେମ୍ପରେଚର ବହୁତ ଥଣ୍ଡା। ଯାହା ବର୍ତ୍ତମାନ ଆମେ ଆଇସ୍ ପ୍ୟାକ୍ ୟୁଜ୍ କରୁଛେ କେଉଁଠି ମାଡ଼ ହେଇଗଲେ, ତ ସେ ଥଣ୍ଡା କରିଛନ୍ତି ଜଳାର ପ୍ରଭାବକୁ ଦୂର କରିବା ପାଇଁ ବା ସାପର ବିଷରୁ ରକ୍ଷା ପାଇବା ପାଇଁ ସାପକୁ ବ୍ୟବହାର କରିଛନ୍ତି। ଯାହା ମଡ଼ର୍ଣ୍ଣ ସାଇନ୍ସ ଯେତେବେଳେ ଆସିଲା, ସାପର ବିଷରୁ ରକ୍ଷା ପାଇବା ପାଇଁ ପୁଣି ସାପର ବିଷରୁ କେମିକାଲ ପ୍ରୋସେସିଂ ପରେ ଔଷଧ ତିଆରି ହେଉଛି ଏବଂ ସେ ବିଷକୁ ଦୂର କରିବା ପାଇଁ। କିନ୍ତୁ ଆମର ଚର୍ଚ୍ଚା ଯାହା ଆମେ ମୂଳ ପ୍ରଶ୍ନରେ ଥିଲେ, ସାପ ଦଂଶନ ପରେ କ'ଣ କରିବା ଉଚିତ। ବହୁତ ସମୟରେ ଆମେ ଶୁଣିଛେ, ମୁଁ ବି ଶୁଣିଛି, ଅନେକ ଶୁଣିଥିବେ, ଛୋଟବେଳୁ କାନରେ ପଡ଼ିଥିବ କଥା ଯେ କାହା ପାଖକୁ ଖବର ଦେଲେ ସେ କୁହନ୍ତି ଯେ ଖୁବ୍ ଜୋରରେ ଗୋଟେ ଜାବଡ଼ାଟେ ମାରିଦେବ ଗାଲକୁ, ବିଷ ଛାଡ଼ିଯିବ। ଏବଂ ସେ ପ୍ରକ୍ରିୟାରେ ଅନେକ ଲୋକ ଆରୋଗ୍ୟ ହେଇଛନ୍ତି ଏବଂ ତାକୁ ଆମେ ବହୁତ ସମୟରେ ନକାରି ଦେଇଛେ ଯେ ଗୋଟେ ଅନ୍ଧବିଶ୍ୱାସ ବୋଲି, କିନ୍ତୁ କେବେ ଚିନ୍ତା କରିନେ ତା ପଛରେ ଯେଉଁ ଭଲ ହେଉଛନ୍ତି ତା ପଛରେ କ'ଣ ତର୍କ ଅଛି, କ'ଣ ବିଜ୍ଞାନ ଅଛି, କ'ଣ ଯଥାର୍ଥତା ଅଛି। ସେ ବିଷାକ୍ତ ହଉ ବା ବିଷାକ୍ତ ନ ହଉ, କାରଣ ସବୁଠୁ ଭୟାତୁର ଜୀବ ହେଉଛନ୍ତି ସାପ। କୌଣସି ପ୍ରକାର କମ୍ପନ ସୃଷ୍ଟି ହେଲେ ସେ ଭାବନ୍ତି ଯେ କିଏ ଆଘାତ କରୁଛି, ତେଣୁ ସାମ୍ନାରେ ଯାହା ଥାଏ ସେ ଆଘାତ ପାଇବା ପୂର୍ବରୁ ଆଘାତ କରନ୍ତି। ତ ଯଦି 90% ସାପଙ୍କର ବିଷ ନାହିଁ, ସେ ଜ୍ୱାଳାରେ ମୃତ୍ୟୁ ହେଉଛି କେମିତି? ଏଠି ମନସ୍ତତ୍ଵ ବିଜ୍ଞାନ ଆସିଲା। ଯେତେବେଳେ ସାପଟି କାମୁଡ଼ୁଛି ସେତେବେଳେ ଆମ ଭିତରେ ସେ ଜ୍ଞାନ ନାହିଁ, ବା ଆଜି କେହି କିଛି ଜଣଙ୍କୁ ଛାଡ଼ିଦେଲେ କେହି ଛାତିରେ ହାତ ବାଡ଼େଇ କହିପାରିବେନି ସବୁ ସାପଙ୍କର ଜାତିକି ଚିହ୍ନି ପାରିବେ ବା ସବୁ ସାପଙ୍କୁ କହିପାରିବେ ତାଙ୍କର ଆକୃତି, ପ୍ରକୃତି, ଆଚରଣ ବିଧି ବିଷୟରେ। ତ ଯେତେବେଳେ ସାପଟି କାମୁଡ଼ୁଛି ସେତେବେଳେ ମୁଣ୍ଡ ଭିତରେ ଆମର ମାନସିକ ସ୍ତରରେ ଦୁର୍ବଳତା ଆରମ୍ଭ ହେଉଛି, ସାପ କାମୁଡ଼ିଦେଲା ଏବଂ ଗୋଟେ ଭୟ ପଶିଯାଏ। ଭୟ ପଶିଲେ କ'ଣ ହୁଏ? ବଡି ଇନର ଇଞ୍ଜିନିୟରିଂ ଯାହା କହୁଛି ବା ଶରୀର ବିଜ୍ଞାନ ଯାହା କହୁଛି, ଯେଉଁଥିପାଇଁ ଡାକ୍ତରମାନେ ଆଶ୍ୱାସନା ଦିଅନ୍ତି ରୋଗୀକୁ, ଯେ ଆଶ୍ୱାସନାରେ କ'ଣ ହୁଏ ନା ହୃଦକମ୍ପନ ସ୍ୱାଭାବିକ ତ ଯେତେବେଳେ ଭୟ କରିଯାଏ ହୃଦକମ୍ପନ ଦ୍ରୁତ ହୁଏ ଏବଂ ଏବଂ ହୃତ୍କମ୍ପନ ଦ୍ରୁତ ହେଲେ ତାର ଶେଷ ପରିଣାମ ହାର୍ଟ ଚୋକ୍ କରିଯିବ ବା ଏତେ ଦ୍ରୁତ ହେଇଯାଏ, ସେ ଯେଉଁ RPM ଅଛି, ରୋଟେସନ୍ ପର୍ ମିନିଟ୍, ସେ ଏତେ ଦ୍ରୁତ ହେଇଯାଏ ସେ ହୃଦୟ ଆଉ କାମ କରେ ନାହିଁ।
ହେଇଯାଏ।
ତ ସେ ସମୟରେ ଯେତେବେଳେ ଆମେ କହୁଥିଲେ ଯେ ଅମକ ଲୋକଙ୍କୁ କହିଲେ ସେ କୁହନ୍ତି ଯେ ବାଡ଼େଇ ଦିଅ, ଗୋଟେ ଖୁବ୍ ଜୋରେ ଆଘାତ କରିଦିଅ, ବିଷ ଛାଡ଼ିଯିବ। ତ ଯେତେବେଳେ ବିଷଧର ସର୍ପ ନଥିବ ଏବଂ ଦଂଶନ କରିଥିବ, ଆମେ ଭୟାତୁର ଥିବୁ, ସେତେବେଳେ ଯେତେବେଳେ ଆଘାତଟି ହୁଏ, ହଠାତ୍ କ'ଣ ହୁଏ, ଆମର ଯେଉଁ ମାନସିକ ସ୍ଥିତି ଯେଉଁ ଭୟ ଭିତରେ ଥାଏ କିଛି ସମୟ ଫେରି ଆସେ, it's return back to another thought, ଆଉ ଗୋଟେ ଚିନ୍ତାକୁ ଚାଲି ଆସେ।
ଆଉ ଗୋଟେ
ସେ ଚିନ୍ତା କ'ଣ ନା ଶରୀରରେ ଯେଉଁ ଆଘାତ ହେଲା, ଯେଉଁ କଷ୍ଟଟି ହେଲା, ସେ କଷ୍ଟଟା ଡିକୋଡ଼ିଂ ସିଷ୍ଟମ୍ ବା ଆମର ଯେଉଁ ମେସେଞ୍ଜର ସିଷ୍ଟମ୍ ଅଛି ସେ ଖବର ପହଞ୍ଚିବ ମୁଣ୍ଡକୁ। ତେଣୁ ଯେଉଁ ପ୍ରଥମ ଖବର ଥିଲା ଯେ ମୋତେ ସାପ କାମୁଡ଼ି ଦେଇଛି, ଯେଉଁ ଭୟ, ସେ ଭୟ ପଳେଇଯାଏ ଏବଂ ମନ ଭିତରେ ଯେଉଁ ଯନ୍ତ୍ରଣା ଆମେ ଯେତିକି ସମୟ କରୁ ତାରି ଭିତରେ ମନ ପ୍ରକୃତିସ୍ଥ ହେଇଯାଏ ବା ଶରୀର ଭିତରେ ଯେଉଁ ଅର୍ଗାନ ଅଛି, ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଯେଉଁ ଗ୍ରନ୍ଥି ଅଛି, ସେ ସ୍ୱାଭାବିକ ହେଇଯାଆନ୍ତି। ତ ସେ ସମୟରେ ରୋଗୀ ବଞ୍ଚିଯାଏ। ବହୁତ ସମୟରେ ନେଚରପ୍ୟାଥ ଯେଉଁମାନେ ପ୍ରକୃତିକୁ ନେଇକି ଚିକିତ୍ସା କରୁଛନ୍ତି, ପ୍ରାୟତଃ ଯେତେବେଳେ ସର୍ପ ଦଂଶନ କରେ ସେତେବେଳେ ସେ କୁହନ୍ତି ଯେ ରୋଗୀକୁ ତାରି ପରିସ୍ରା ପିଆଇବା ପାଇଁ first aid system, urine system. ଏବଂ ବହୁ ଜାଗାରେ ଗୋଟେ ଥର ଆମେ ଚର୍ଚ୍ଚା ବି କରିଥିଲେ ଯେ ତା ପଛରେ କ'ଣ ବିଜ୍ଞାନ ଜାଣିବା ଦରକାର, ଅନ୍ୟମାନଙ୍କର ପରିସ୍ରା ବି ମଧ୍ୟ ପିଇବା ପାଇଁ ଦିଅନ୍ତି। ତ ବିଷର ଯେଉଁ ପ୍ରଭାବ ଥାଏ ସେ ପ୍ରଥମ ଆରମ୍ଭ କରେ କେଉଁଠି ନା କିଡ଼ନୀରେ। ତ ଯେତେବେଳେ ରୋଗୀଟିକି କୁହାଯାଏ ଯେ ତୋ ପରିସ୍ରା ପିଇଲେ ତୁ ଆରୋଗ୍ୟ ହେଇଯିବୁ, ସେତେବେଳେ ସେ କ'ଣ କରିବ, ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିଦିଏ ଯେ ମୋତେ ପରିସ୍ରା କରିବା ଦରକାର, କାରଣ ଯଦି ମୁଁ ପରିସ୍ରା ନିଜେ ପାନ କରୁଛି ତାହେଲେ ମୁଁ ଆରୋଗ୍ୟ ହେଇଯିବି। ତ ସେ ପ୍ରେସର କରିବ ଯେ ମାନସିକ ସ୍ତରରେ ସେ ଶକ୍ତି ପ୍ରୟୋଗ କରିବ ପରିସ୍ରା କରିବା ପାଇଁ। କେତେ ସିଷ୍ଟମେଟିକାଲି ଫାଷ୍ଟ ଏଡ୍ ସିଷ୍ଟମକୁ କରାଯାଇଛି, ମଣିଷର ମନସ୍ତତ୍ଵକୁ ନେଇକି ଚିକିତ୍ସା ସହିତ ମିଶାଯାଇଛି, ଯାହାକୁ ଆମେ ନ ବୁଝିପାରି ପରେ ତାକୁ କହିଛେ ଝାଡ଼ି ଦେବା, ଫୁଙ୍କି ଦେବା ବା ଏସବୁ ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସ ଆଜ୍ଞା।
କିନ୍ତୁ ଝଡ଼ା ଫୁଙ୍କାରେ ଭଲ ହେବା କଥାକୁ କେହି ଅସ୍ୱୀକାର କରିବେ ନାହିଁ।
ଆଜ୍ଞା, ନିଶ୍ଚୟ ଗୁରୁଜୀ, ଆହୁରି ଅନେକ ତ ଜାଣିବାକୁ ଚାହୁଁଛୁ ଏ ବିଷୟରେ କଥା, କିନ୍ତୁ ସମୟ ହେଇଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କଠୁ ଶୁଣିବାକୁ ଏସବୁ ଚାହିଁବୁ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଅନେକ ସମୟରେ କଥା ଅଧାରେ ରହିଯାଇଥାଏ, ଆପଣମାନେ ଜାଣିବାକୁ ଚାହାନ୍ତି, ଆମେ ମଧ୍ୟ ଆଗାମୀ ଅଧ୍ୟାୟରେ ସେସବୁ କଥା ସହିତ ଆସିଥାଉ। କିନ୍ତୁ ଯଦି ଆପଣମାନଙ୍କ ମନରେ ଆଉ କିଛି ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।